ଲୋରିଆ ମହାନ୍ତି ଆଣିଛନ୍ତି ଓଡିଶା ପାଇଁ ଗର୍ବ। ଓଡିଆ ଝିଅର ଜଲୱା ଦେଖିବ ସାରା ଓଡିଶା। ଆଇପିଏଲର ଚଳିତ ସଂସ୍କରଣରେ ନିଜର ସୁମଧୁର କମେଣ୍ଟ୍ରିର ଜଲୱା ଦେଖାଇବେ କଟକର ଝିଅ ଲୋରିଆ। ପ୍ରଥମ ଥର ପାଇଁ ଓଡିଶାରେ ପ୍ରସାରିତ ହେବ ଆଇପିଏଲ। ନଜର ଆସିବ ଓଡିଆରେ ଆଇପିଏଲ ଆଙ୍କରିଂ। ପ୍ୟାନେଲରେ ରହିବେ ଓଡିଆ ଗେଷ୍ଟ। ଓଡିଆ ଭାଷାରେ ଆଇପିଏଲର ମହାସମର। 10ଟି ଟିମ୍ ହେବେ ମୁହାଁମୁହିଁ। ପ୍ରଥମ ମ୍ୟାଚରେ ଗୁଜୁରାଟକୁ ଭେଟିବ ଚେନ୍ନାଇ ସୁପର କିଙ୍ଗ। ପ୍ରଥମ ଥର ପାଇଁ ଓଡିଆରେ ପ୍ରସାରିତ ହେବ ବିଶ୍ୱର ବିତ୍ତଶାଳୀ ଲିଗ୍ ଆଇପିଏଲ। ଜିଓ ସିନେମାରେ ଓଡିଆରେ ପ୍ରସାରିତ ହେବ ସମସ୍ତ ମ୍ୟାଚ୍, ଯାହା ସମ୍ପୂର୍ଣ୍ଣ ଓଡିଆ ଭାଷାରେ ରହିବ। ତେବେ ଏହି ଓଡିଆ ଡିବେଟ୍ ପ୍ୟାନେଲରେ ଆଙ୍କର ଭାବରେ ନଜର ଆସିବେ କଟକର ଝିଅ ଲୋରିଆ ମହାନ୍ତି। ଦୀର୍ଘ 12 ବର୍ଷ ଧରି ସେ ଆଙ୍କର ହିସାବରେ କାର୍ଯ୍ୟ କରିଆସୁଛନ୍ତି।
ବହୁତ ଗର୍ବିତ ଲାଗୁଛି। ପ୍ରଥମେ ତ ଗର୍ବିତ ଲାଗୁଛି, ଆମ ଦେଶରେ ଏତେ ସବୁ ଭାଷା ଅଛି, ତା ମଧ୍ୟରୁ 12ଟି ଯେଉଁ ଲାଙ୍ଗୁଏଜ୍ ସିଲେକ୍ଟ ହେଇଥିଲା ଆଇପିଏଲ୍ ଟିମ୍ ତରଫରୁ, ସେଥିରେ ଓଡ଼ିଶାର ଓଡ଼ିଆ ଭାଷା ମଧ୍ୟ ଜାଗା ପାଇଛି। ସେଇଟା ବହୁତ ଗର୍ବର କଥା। ଆଣ୍ଡ ତାପରେ ମୁଁ ପ୍ରଥମ ଥର ପାଇଁ ମୋତେ ଆଇପିଏଲ୍ର ଯେଉଁ ଓଡ଼ିଆରେ ଆମେ ଫିଡ୍ କରୁଛୁ, ସେଥିରେ ମୋତେ ସୁଯୋଗ ମିଳିଥିବାରୁ ବହୁତ ଖୁସି ଲାଗୁଛି, ବହୁତ ଗର୍ବିତ ଅନୁଭବ ହେଉଛି। ଆଗରୁ କ୍ରିକେଟର ବେସିକ୍ ନଲେଜ ଥିଲା, କାହିଁକିନା ଘରେ ବାପା, ଭାଇ ଏମାନେ ସବୁ କ୍ରିକେଟର ଫ୍ୟାନ୍। ଇନଫ୍ୟାକ୍ଟ ମୁଁ ନିଜେ ମଧ୍ୟ କ୍ରିକେଟ ଦେଖେ। କିନ୍ତୁ ଏବେ କ୍ରିକେଟର ଯେଉଁ ନଲେଜଟା, ଯେଉଁ ଟେକ୍ନିକାଲ ଟର୍ମସ୍ ହେଇଯାଉ ବା କ୍ରିକେଟକୁ ନେଇ ଯେଉଁ ତାର ଯେଉଁ ଡିଟେଲ ୱେରେ, ଏବେ ସେଗୁଡ଼ା ସବୁ ମୁଁ ଶିଖୁଛି, ତାକୁ ନେଇ ରିସର୍ଚ୍ଚ କରୁଛି। ତ କାମ ଚାଲିଛି ତା ଉପରେ। ୟା ପାଇଁ ଆକ୍ଚୁଆଲି ମାସେ ହେଲା ଆମର ଗୋଟେ ଅଡ଼ିସନ୍ ଚାଲିଥିଲା। ମୋର ଜଣେ ବହୁତ ଭଲ ବନ୍ଧୁ ନିଶାନ୍ତ ମଜିଠିଆ, ଯିଏକି ଓଡ଼ିଶାର ବେଷ୍ଟ କମେଣ୍ଟେଟର, ସେ ବର୍ତ୍ତମାନ ଓଡ଼ିଆ ଆଇପିଏଲ୍ର ଯେଉଁ ଓଡ଼ିଆ ଫିଡ୍, ତାକୁ ଆଜ୍ ଅ ପ୍ରଡ୍ୟୁସର ଲିଡ୍ କରୁଛନ୍ତି। ତ ମୋତେ ନିଶାନ୍ତ ଫୋନ୍ କରିଥିଲେ ପାଖାପାଖି ଗୋଟେ ମାସ ତଳେ। ଆଣ୍ଡ ସେ ସେତେବେଳେ ଗୋଟେ ଅଫର୍ ଦେଇଥିଲେ କି ଲୋରିଆ, ଏମିତି ଓଡ଼ିଆରେ ହେବାକୁ ଯାଉଛି ଆଇପିଏଲ୍, ତମେ ଆଙ୍କରିଂ କରିବା ପାଇଁ, ହୋଷ୍ଟ କରିବା ପାଇଁ ତମେ ଯଦି ଇଚ୍ଛୁକ ଅଛ, ତାହେଲେ କହିଲେ ଆମେ ଅଡ଼ିସନ୍ ନେବୁ। ତ ମୁଁ ଅଡ଼ିସନ୍ ଦେଇଥିଲି। ତିନି ରାଉଣ୍ଡ ଅଡ଼ିସନ୍ ପରେ ମୋତେ ଆଇପିଏଲ୍ ଟିମ୍ ତରଫରୁ କନଫର୍ମେସନ୍ ମିଳିଥିଲା। ନିହାତି ଭାବେ ବହୁତ ଚ୍ୟାଲେଞ୍ଜିଂ ରହିବ, ଯେହେତୁ ଗୋଟେ ସମ୍ପୂର୍ଣ୍ଣ ଡିଫରେଣ୍ଟ ଜୋନ୍ ମୋ ପାଇଁ। ମୁଁ ନର୍ମାଲି ଗୋଟେ ଏଣ୍ଟରଟେନମେଣ୍ଟ ସେକ୍ଟରରେ ଥିଲି, ଯେଉଁଠି ସିନେମା, ରିଆଲିଟି ଶୋଜ୍, ନାଚ ଗୀତ, ଓଭରଅଲ୍ କହିବା ଗୋଟେ ଏଣ୍ଟରଟେନିଂ ସେକ୍ଟର ଥିଲା। କିନ୍ତୁ ବର୍ତ୍ତମାନ ଏଇଟା ପୁରା ଅପୋଜିଟ୍, ସମ୍ପୂର୍ଣ୍ଣ ମାନେ ଏଣ୍ଟରଟେନମେଣ୍ଟଠୁ ଏକଦମ ଅଲଗା, ଯେଉଁଠି କ୍ରିକେଟ, ଆଇପିଏଲ୍, ଆଣ୍ଡ ଆମେ ସମସ୍ତେ ଜାଣିଛେ ଆଇପିଏଲ୍ର କ୍ରେଜ୍ ବହୁତ ଅଛି। ତ ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ, କିନ୍ତୁ ବିନା ଚ୍ୟାଲେଞ୍ଜରେ ମଧ୍ୟ ଜୀବନରେ ମଜା ଆସେନି।
ଚାହୁଁ ଚାହୁଁ ଆରମ୍ଭ ହୋଇଯିବ ବିଶ୍ୱର ସବୁଠାରୁ ବିତ୍ତଶାଳୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଇପିଏଲ୍। ଏଥର କିନ୍ତୁ କିଛିଟା ଭିନ୍ନତା ରହୁଛି। ଏହାକୁ ନେଇ ଗର୍ବିତ ହେବ ସାରା ଓଡ଼ିଶା। ଓଡ଼ିଶା ଭାଷାରେ କମେଣ୍ଟ୍ରି ଶୁଣିବାକୁ ମିଳିବ, ଯାହାର ମଜା ଉଠେଇବେ ଦର୍ଶକମାନେ। କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, କୈଳାସ ଟିଭି।
To Standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.